ୟୁକ୍ରେନରୁ ମିଳିଲା ନୂଆ ସୁରକ୍ଷା କବଚ। ପୁଟିନ ସେନାର ଆଟାକରୁ ରକ୍ଷା କରିବ ନୂଆ ଏୟାର ଡିଫେନ୍ସ ସିଷ୍ଟମ ନାସାମ୍ସ। ପଶ୍ଚିମ ଦେଶକୁ ଧନ୍ୟବାଦ ଜଣାଇଲେ ଜେଲେନ୍ସ୍କି। ୟୁକ୍ରେନ ପ୍ରତିରକ୍ଷା ମନ୍ତ୍ରୀ କହିଲେ, ଏଣିକି ପୁଟିନ ସେନାକୁ ମିଳିବ ମୁହଁତୋଡ଼ ଜବାବ। ରାୟଗଡ଼ା ଜିଲ୍ଲା କତାଗୁଡ଼ାରେ ସ୍ତ୍ରୀକୁ ବିଭତ୍ସ ହତ୍ୟା। ପରକୀୟା ପ୍ରୀତି ସନ୍ଦେହରେ ଟାଙ୍ଗିଆରେ ହାଣି ହତ୍ୟା କଲା ସ୍ୱାମୀ। ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖି ପୋଲିସର ତନାଘନା। ଆଜି କାର୍ତ୍ତିକ ପୂର୍ଣ୍ଣିମା। ସଅଳ ସରିଲା ନୀତିକାନ୍ତି। ଭୋରୁ ନଦୀ ଜଳାଶୟରେ ଡଙ୍ଗା ଭସାଇବା ସହ ବୋଇତ ବନ୍ଦାଇଲେ ଲୋକେ। ଓଡ଼ିଆ ଜାତିର ପ୍ରାଚୀନ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇଲେ। ଆକାମା ବଇରେ କମ୍ପିଲା ପରିବେଶ। ଆଜିଠୁ କଟକ ଐତିହାସିକ ବାଲିଯାତ୍ରା ଆରମ୍ଭ। 9 ଦିନ ଧରି ମେଳାକୁ ନେଇ ଦୁଲୁକିବ କଟକ ସହର। ଏଥର ମନୋରଞ୍ଜନର ଡବଲ ଡୋଜ୍ ବ୍ୟବସ୍ଥା। ସନ୍ଧ୍ୟାରେ ମନ୍ତ୍ରୀ ନିରଞ୍ଜନ ପୂଜାରୀ କରିବେ ଉଦ୍ଘାଟନ। କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ବିଶେଷ ନୀତି। ମଧ୍ୟରାତ୍ରିରେ ଦ୍ୱାର ଫିଟା ପରେ ବିଳମ୍ବ ରାତିରେ ହେଲା ଠାକୁରଙ୍କର ସୁନାବେଶ। ମହାପ୍ରଭୁଙ୍କୁ ରାଜାଧିରାଜ ବେଶ ଦର୍ଶନ କରିବାକୁ ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼। ପୁରୀରେ ସ୍ଥିତି ନିୟନ୍ତ୍ରଣ ପାଇଁ 45 ପ୍ଲାଟୁନ ଫୋର୍ସ। ଆଜି ପଡୁଛି ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଦିନ 2ଟା 38ରୁ ଗ୍ରହଣ ସ୍ପର୍ଶ, ସନ୍ଧ୍ୟା 6ଟା 19ରେ ସର୍ବମୁଖ୍ୟ। ଓଡ଼ିଶାରେ 1 ଘଣ୍ଟାରୁ ଅଧିକ ସମୟ ଧରି ଦୃଶ୍ୟମାନ ହେବ। ଭୋର 5ଟା 54ରୁ ପାକତ୍ୟାଗ ସହ ଦେବନୀତି ବନ୍ଦ। ପ୍ଲାନେଟୋରିୟମରେ ବିଶେଷ ବ୍ୟବସ୍ଥା। ଏବଂ ଚନ୍ଦ୍ରଗ୍ରହଣରେ ହେତୁବାଦୀଙ୍କ ବଡ଼ ଅଭିଯାନ ପାଇଁ ପ୍ରସ୍ତୁତି। ଅଧା ଓଡ଼ିଶାରେ ବିରିୟାନୀ ପାର୍ଟି ପାଇଁ ଘୋଷଣା। ପରମ୍ପରାବାଦୀଙ୍କ ତୀବ୍ର ବିରୋଧ। ଓଡ଼ିଶା ସେବାୟତ ସଂଘ କହିଲା, ଯେଉଁଠି ଜମିବ ରନ୍ଧା ଖାଦ୍ୟର ଆସର, ସେଠି ହେବ ବିରୋଧ। ହେତୁବାଦୀଙ୍କୁ ବିରୋଧ କଲେ ବାବା ବଳିଆ। ଏବଂ ଟି20 ବିଶ୍ୱକପ୍ର ସେମିଫାଇନାଲ ପୂର୍ବରୁ ଭାରତକୁ ବଡ଼ ଝଟକା। ଟିମ୍ ଇଣ୍ଡିଆ ଅଧିନାୟକ ରୋହିତ ଶର୍ମା ଆହତ। ଅଭ୍ୟାସ ବେଳେ ଡାହାଣ ହାତରେ ଲାଗିଲା ଆଘାତ। ବଦଳି ପାରନ୍ତି କ୍ୟାପ୍ଟେନ୍।